12 ମାସରେ 13 ପର୍ବ ପାଳନ କରି, କେତେ ଦିଅଁ ଦେବତା ପୂଜି, ମୁଣ୍ଡ ବାଡ଼େଇ ହଜାରେ ମାନସିକ କରି, ଶେଷରେ ଦିନରାତି ଉପବାସ ରହି ଦ୍ୱିତୀୟ ଓଷା ପାଳନ କରି 10 ମାସ 10 ଦିନ ଗର୍ଭରେ ଧାରଣ କରି ପୁଅ ଜନ୍ମ କଲା ପରେ ପରିବାରରେ ଆନନ୍ଦ ଉଲ୍ଲାସ ଖେଳିଯାଏ। ତାପରେ ପରେ ଦିନ ରାତି ଦୁଃଖ କଷ୍ଟକୁ ଏକ କରି ଛୋଟରୁ ବଡ଼ କରିଥାଏ ପୁଅକୁ। ଆଉ ଶେଷରେ ସେଇ ପୁଅ ସମ୍ପତ୍ତି ପାଇଁ ହତ୍ୟାକାରୀ ସାଜେ ନିଜ ଜନ୍ମ କଲା ମାର। ଏଭଳି ଏକ ଦୁଃଖଦ ଘଟଣା ହୃଦୟକୁ ଥରାଇ ଦେଲା ଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି କନପୁର ଗ୍ରାମରେ। ସୂଚନାରୁ ପ୍ରକାଶ, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ବାରହା ଦୋମୁଣ୍ଡ ପଞ୍ଚାୟତର କନପୁର ଗ୍ରାମର ସ୍ୱର୍ଗତ ସୁଦାମ ବାରିକଙ୍କ ପତ୍ନୀ ନିଜ ପୁଅ, ବୋହୂ ଓ ନାତି ନାତୁଣୀକୁ ନେଇ ଗ୍ରାମଠାରୁ ଅନତି ଦୂରରେ ଏକ ଘର କରି ହସଖୁସିରେ ରହୁଥିଲେ। ସ୍ୱର୍ଗତ ସୁଦାମ ବାରିକଙ୍କର ବମ୍ବେରେ ଏକ ଘର ଓ ଜାଗା ଅଛି। ସୁଦାମଙ୍କର ଏକମାତ୍ର ପୁଅ ସଞ୍ଜିତ ବାରିକ ଗୁଜରାଟରେ କାମ କରନ୍ତି। ବମ୍ବେରେ ଥିବା ଜାଗା ଓ ଘରକୁ ବିକ୍ରି କରିବା ପାଇଁ ପୁଅ ସଞ୍ଜିତ ଅଡ଼ି ବସିଥିଲେ, ଯାହାକୁ ନେଇ ମା ଓ ପୁଅଙ୍କ ମଝିରେ ପାଟିତୁଣ୍ଡ ହୋଇଥିଲା। 2 ଦିନ ପୂର୍ବରୁ ପୁଅ ସଞ୍ଜିତ ଗୁଜରାଟରୁ ଆସି ନିଜ ପିନ୍ଧା ବେଲ୍ଟ ସାହାଯ୍ୟରେ ମାର ତଣ୍ଟି ଚିପି ନୃଶଂସ ଭାବେ ହତ୍ୟା କରି ନାଟକୀୟ ଢଙ୍ଗରେ ଘରୁ ପଳାଇ ପୁଣି ଘରକୁ ଆସି ନିଜ ମାର ଜୁଇ ଜଳାଇ ପୋଡ଼ି ପାଉଁଶ କରିଦେଇଛି। ଏ ସମ୍ପର୍କରେ ସୂଚନା ପାଇ ରାଜକନିକା ଥାନା ଅଧିକାରୀ ବିଲ୍ୱମଙ୍ଗଳ ସେଠୀ ସଦଳବଳେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କାର୍ଯ୍ୟ ଆରମ୍ଭ କରିବା ସହିତ ପୁଅ ସଞ୍ଜିତ ବାରିକକୁ ଗିରଫ କରିବା ସହ ସାହାଯ୍ୟ କରିଥିବା ଭିଣୋଇ ନିରାକାର ନାୟକଙ୍କୁ ଗିରଫ କରି ଏକ ସଙ୍ଗୀନ ଦଫାରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛନ୍ତି। ଅଧିକ ତଦନ୍ତ ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ଆଇଆଇସି ବିଲ୍ୱମଙ୍ଗଳ ସେଠୀ କହିଛନ୍ତି।
ବିଲ୍ୱମଙ୍ଗଳ ସେଠୀ, ଆଇଆଇସି, ରାଜକନିକା ପିଏସ୍।
କ'ଣ କହିବେ ସାର୍, କର୍ଣ୍ଣପୁରରେ ଯେଉଁ ପୁଅ ହତ୍ୟା କଲା ମାଆକୁ ଏବଂ ତାପରେ ପ୍ରମାଣ ନଷ୍ଟ କରିବା ପାଇଁ ପୋଡ଼ିଦେଲା, ଏ ଘଟଣାରେ କ'ଣ କହିବେ?
ଏ ବାବଦରେ କାଲି ଜଣେ ବିଜୟ କୁମାର ନାୟକ, ବାପା ନାଁ ଆନନ୍ଦ ଚନ୍ଦ୍ର ନାୟକ, କର୍ଣ୍ଣପୁରର ଜଣେ ରିପୋର୍ଟ ଦେଲା ଯେ ସେଇ ତାଙ୍କର ପଡ଼ିଶା ଘର ଜଣେ ପୁଅ ତାର ମାଆକୁ ହତ୍ୟା କରିଛି ଆଉ ପ୍ରମାଣ ନଷ୍ଟ କରିବାକୁ ଯାଇ ତାକୁ ପୋଡ଼ି ଦେଇଛି ବୋଲି। ସେଇ ରିପୋର୍ଟ ଆଧାରରେ ଆମର ରାଜକନିକା ପିଏସ୍ କେସ୍ 949 ଡେଟେଡ଼ 10/5/22 ଅଣ୍ଡର ସେକ୍ସନ୍ 302, 201, 34 ଆଇପିସିରେ ଗୋଟେ କେସ୍ ରୁଜୁ କରିଥିଲା। ରୁଜୁ କଲା ପରେ ପ୍ରାଥମିକ ତଦନ୍ତରୁ ଆମେ ଯିଏ ଥିଲା ଦୋଷା ବା ଯାହା ବିରୁଦ୍ଧରେ ଦୋଷାରୋପ କରାଯାଇଥିଲା, ସେ ଉକ୍ତ ପୁଅଟିକୁ ଆମେ ଧରିଥିଲୁ।
ନାଁ କ'ଣ?
ଆଉ ତାକୁ ତାର ନାଁ ହେଉଛି ସଞ୍ଜିତ ବାରିକ ଆଉ ତାକୁ ବୟସ 36। ଆଉ ତାକୁ ପଚରା ଉଚରା କଲା ପରେ ସେ ତାର ଦୋଷ ସ୍ୱୀକାର କରିଥିଲା ଯେ ସେ ପଇସା ପତ୍ର କାରବାରକୁ ନେଇକି ତାଙ୍କର ବମ୍ବେରେ ଗୋଟେ ଘର ଅଛି, ସେ ଘର ଭଡ଼ା ପ୍ଲସ୍ ତାଙ୍କ ଜମି ଜମା ଗୋଟେ ବିକ୍ରି କରିବାର ଥିଲା। ସେ ବିକ୍ରି କରିକି ତାକୁ ଟଙ୍କା ଦେବାକୁ ତା ପୁଅ ମାଆକୁ ସେ ଡିମାଣ୍ଡ କରୁଥିଲା, କିନ୍ତୁ ତା ମା ଏଥିରେ ରାଜି ହେଇନଥିଲା। ସେ ଭିତରେ ବଚସା ହେଇଥିଲା। ଆଉ ସେ ସେଇଦିନ ଗୁଜୁରାଟରୁ ଆସିକିରି ରାତିରେ ପହଞ୍ଚିଥିଲା। ଉଦ୍ଦେଶ୍ୟମୂଳକ ଭାବରେ ତାର ପିନ୍ଧା ବେଲ୍ଟରେ ତାର ମାଆର ତଣ୍ଟି ଚିପିକି ହତ୍ୟା କରିଥିଲା। ଆଉ ପରେ ତା ପରଦିନ ସକାଳ ସେଦିନ ସେ ପଳେଇ ଯାଇଥିଲା, ଘର ଛାଡ଼ିକି ପଳେଇ ଯାଇଥିଲା। ତା ପରଦିନ ସକାଳକୁ ସମସ୍ତଙ୍କୁ ମାନେ ଫୋନ୍ କରି କହିଲା ସାହିରେ ଯେ ମୋ ମା କାହିଁ ଫୋନ୍ ଉଠାଉନି, ଆଉ ତାକୁ ଟିକେ ଯାଇକି ଦେଖ ବୋଲି। ଆଉ ପଡ଼ିଶା ଘରେ ଦେଖିଲା ବେଳକୁ ମା ତାର ମରିଯାଇଛି। ସେ ଆସି ପହଞ୍ଚିଲା, 2 ଘଣ୍ଟା ଭିତରେ ପହଞ୍ଚିଲା। ଆଉ ତାପରେ ସାହି ପଡ଼ିଶା ଲୋକ ମିଶିକିନା ତାକୁ ତାର ଭିଣେଇ ଅନ୍ୟମାନେ ମିଶିକି ତାକୁ ପୋଡ଼ି ଦେଇଥିଲେ ପ୍ରମାଣ ନଷ୍ଟ କରିବା ପାଇଁ। ଏ ବାବଦରେ ଆମେ ତାକୁ ଧରିଛୁ ଆଉ ତାର ଭିଣେଇ ନିରାକାର ନାୟକ ମଧ୍ୟ ଧରିଛୁ। ଆଉ ଏ ଦିଗରେ ଅଧିକ ତଦନ୍ତ ଚାଲିଛି। ଅଧିକ ଯାହା ବିରୁଦ୍ଧରେ ପ୍ରମାଣ ମିଳିବ, ଆଇନ ଅନୁସାରେ ତାଙ୍କ ଉପରେ ପଦକ୍ଷେପ ନିଆଯିବ।
ତ ଏକାଧିକ ଲୋକ ସାର୍ ଏଥିରେ ସମ୍ପୃକ୍ତି ଅଛନ୍ତି, ଆଉ କେତେ ଜଣ ଗିରଫ?
ଥିବାର ସନ୍ଦେହ କରାଯାଉଛି। ତଦନ୍ତ ଚାଲିଛି, ତଦନ୍ତ ପରେ ଜଣାପଡ଼ିବ କେତେ ଲୋକଙ୍କ ସମ୍ପୃକ୍ତି ରହିଛି।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।